ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସରିତା ପ୍ରଧାନ ବ୍ଲଗ୍ରେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ଫ୍ରେଣ୍ଡସ୍, ମୁଇଁ ଉଠିଗଲିନ ଏବେ ସକାଳର 6 ବଜେ। ଦେଖୁନ୍ ମୁମ୍ବାଇର ନଜାରା ସକାଳୁ ସକାଳୁ। ମୁଇଁ ରଖିଦେଇଛେ ଏନେ ପୌଧା। ଘରେ ପୌଧା ରଖିଦେଲେ ବହୁତ ବଢ଼ିଆ ଲାଗ୍ସି ତାହାକୁ ସକାଳୁ ସକାଳୁ ଟିକେ ଦେଖିଲେ। ମୁଇଁ ଏବେ ପିଉଛେଁ ଗରମ ପାନି। ସକାଳୁ ମୁଇଁ ଉଠିକି ଡେଲି ଗରମ ପାନି ପିଇସି, ତାପରେ ସେଥି ଟିକେ ଲେମ୍ବୁ ଟିକେ ମିଶେଇ ଦେସି ଆଉ ପିଇସି। ତାପରେ ବାକି ବ୍ରସ୍ ଫ୍ରସ୍ ଯାହା କରବାର୍ କଥା ତାପରେ ପଛେ କର୍ସି। ଗରମ ପାନି ସକାଳୁ ସକାଳୁ ପିଇବାରଟା ଆଦତ ବନେଇ ଦେଇଛେଁ। ଇନେ ଦେଖୁନ୍, ଏବେ ଆଉ ମୋର୍ ପୌଧା ମାନେ ରଖିଛେ। ଇନେ ଯେ ଜାଲି ଦେଲା ହେଇଛେ, କାଏଁଯେ ପାରାମାନେ ନି ଆସବେ କହିକିରି। ମୁମ୍ବାଇରେ ସମସ୍ତଙ୍କର ଘରେ ଜାଲି ଦେଇଦେସନ୍, ପାରାମାନେ ଆସିକିରି ଘର ଭିତରକେ ବି ପଲେଇ ଆସନ୍, ହେଥିର୍ଲାଗି। ଏବେ ମୁଇଁ ଝାଡ଼ୁ କର୍ମି। ଦୁଇଟା ଘର ଥାଉ ୟା ତିନିଟା ଘର ୟା ବହୁତ ଜ୍ୟାଦା ଘର ଥାଉ, ଲେକିନ୍ କାମ ତ ହେତେ ହିଁ କରବାର୍ ଲାଗି ପଡ଼ବା। ଝାଡ଼ୁ, ପୋଛା, ଡଷ୍ଟିଂ ବଗେରା ତ କରବାର୍ ଲାଗି ହିଁ ପଡ଼୍ସି। ମୋର୍ ହଜବେଣ୍ଡକେ ମୁଇଁ ଅଫିସ୍ ପଠେଇଦେଲିନ। ଆଉ ବି ବହୁତ ସାରା କାମ ଥିସି ଫ୍ରେଣ୍ଡସ୍। ମୁଇଁ ଏଇଟା ତ ମୋର୍ ଡେଲି ରୁଟିନ୍ ବିଷୟରେ କହୁଛେଁ। ଡେଲି ରୁଟିନ୍ ମୋର୍ ଆଉ ବି ଥିସି। ମୁଇଁ କେନ୍ ଦିନ ଅଲଗା କେନ୍ ଦିନ ଭିଡ଼ିଓ ବନାମି ଆଉ ଆପଣମାନଙ୍କୁ ଦେଖାମି। ମୁଇଁ ସକାଳୁ ଉଠବି, ଏକ୍ସରସାଇଜ୍ କର୍ସି, ତାପରେ ଗରମ ପାନି ପିଇବି, ମୋର୍ ହଜବେଣ୍ଡ ଲାଗି ନାସ୍ତା ବନାସି, ତାପରେ ଫେର୍ ଏତ୍କେ ତାହାକୁ ଅଫିସ୍ ପଠାଲା ପରେ ଇଟା ମୋର୍ ଏତେ କାମ ପେଣ୍ଡିଂ ଥିସି ଆଉ ଇଟା ମୁଇଁ ସବୁ କାମ କର୍ସି। ପହେଲା ମୁଇଁ କଲି ଝାଡ଼ୁ, ଏବେ ପୋଛା ଲଗାବି ସବୁ ଘର୍। ମୋର୍ ଇନେ ଅଛେ 2 BHK। ତ ପହେଲା ମୁଇଁ ହଲ୍କେ ପୋଛା ଲଗେଇକିରି ରନ୍ଧା ଘର୍କେ ପୋଛା ଲଗେଇଦେବି। ପୋଛା ଲଗେଇ ସାରିଲା ପରେ ମୁଇଁ ଏବେ ରନ୍ଧା ଘର୍କେ ସଫା କରିଦେମି, କାଏଁ କି ନାସ୍ତା ବଗେରା ସବୁ ବନା ହେଇଥିସି, ତ ଘରର ଅବସ୍ଥା ମୋର୍ ଖରାପ ହେଇଥିସି। କିଚେନ୍ ରୁମ୍ରେ ସବୁବେଲେ ଟିକେ ସଫା କରବାର୍ ଲାଗି ପଡ଼୍ସି। ତାପରେ ଫେର୍ ଏତ୍କେ ମୁଇଁ ନାସ୍ତା କରବି, ନାସ୍ତା ନୁହେଁ କରେ। ପୋଛା ମୋ ହଜବେଣ୍ଡ ଲାଗି ଅଫିସ୍ ଯିବାର୍ ଲାଗି ଖାନା ଜଲ୍ଦି ବନାବାର୍ ଲାଗି ପଡ଼୍ସି, ହେଥିର୍ଲାଗି ମୁଇଁ ବାକି କାମ ପଛେ କର୍ମି ବୋଲି ଛାଡ଼ି ଦେଇଥିସି। ତାହାକୁ 9 ବଜାକେ ମତେ ପଠାବାର୍ ଲାଗି ଥିସି। ତାପରେ ମୁଇଁ ଇଟା ପୋଛା ଲଗାଲି। ପୋଛା ଲଗେଇ ସାରିଲା ପରେ ଡଷ୍ଟିଂ ଟିକେ କର୍ମି। ଡଷ୍ଟିଂ ନି କଲେ ଇ ମୁମ୍ବାଇରେ ଧୁଇଲ୍ ଏତେ ହେଇଯାଉଥିସି ଯେ ବହୁତ ଗୁଣ ଗୁଣ ହେଇଯାଇଥିସି ଘର ଦ୍ୱାର, ଭଲ୍ ନି ଲାଗେ। ଉଦା କପଡ଼ା ଥି ସବୁ ଘର ଦ୍ୱାର ଟିକେ ପୁଛବାରଟା ଜରୁରୀ ଥିସି। ଆମେ ଇନ ଯେନେ ଖାଏସୁଁ ସେ ଜାଗାଏ ସେଥି ମୁଇଁ ସଜେଇକି ରଖିଦେଇଛେଁ ସାମାନ ମାନ, ସେ ସବୁ ପୋଛା ଲଗାସି। ଟିଭି ପାଖେ ଯେନ୍ ରଖିଛେଁ ସବୁ ସାମାନ, ସେଟା ବି ଟିକେ ପୁଛିଦେମି। ଯେତେ ଧୁଲ୍ ମିଟି ଥିସି ସବୁ ସାଫ୍ ହେଇଯାଏସି। ବାହାର୍ ବି ଅଛେ, ବାହାରେ ଚପଲ ଷ୍ଟାଣ୍ଡ ଅଛେ, ସେ ଚପଲ ଷ୍ଟାଣ୍ଡକେ ବି ମତେ ଟିକେ ପୁଛବାର୍ ଲାଗି ପଡ଼୍ସି। ଚପଲ ଷ୍ଟାଣ୍ଡରେ ବି ଦେଖୁଛନ୍ କେତେ ଧୁଇଲ୍ ଜମି ଯାଇଛେ ଯେ ଡେଲି ଦିନ ଇଟା ପୋଛା ଲଗାବାର୍ ଲାଗି ପଡ଼୍ସି। ଯେନ୍ତାକି ଝାଡ଼ୁ ଆମେ ଡେଲି ଦିନ ଲଗାସୁଁ, ହେନ୍ତା ଡେଲି ଦିନ ଡଷ୍ଟିଂ ବି କରବାର୍ ଲାଗି ପଡ଼୍ସି। କଚରା ବାଲି ଆଏସି ବାହାରେ, କଚରା ବାଲି ଆଏସି ଆଉ ବାହାରଟା ଖାଲି ଝାଡ଼ୁ କରିଦେସନ୍, ବାକି ଦରୱାଜା ବି ସଫା କରବାର୍ ଲାଗି ପଡ଼୍ସି। ମୁଇଁ ଏଛିନି ସବୁ ଜାଗା ପୋଛା ଲଗେଇ ସାରିଦେଲିନ ଆଉ ଡଷ୍ଟିଂ ବି କରି ସାରିଦେଲିନ। ଏଇଟା ଟିକେ ବାକି ଅଛି, ଟିକେ ସବୁ ଉଠି ଉଠିକିରି ଟିକେ ପୋଛା ଲଗେଇଦେବି, ତାପରେ ମୁଇଁ ବାକି ସାରା କାମ କରବି। ଏବେ ମୁଇଁ ବ୍ରସ୍ କରବି। ଘରର୍ କାମ ଦେଖୁଛନ୍ କେତେ ଥିସି ଯେ ବାହାରେ ଥିଲେ ଭି, ଛୋଟ ଜାଗାରେ ଥିଲେ ଭି ହେତେ ହିଁ କାମ କରବାର୍ ଲାଗି ପଡ଼୍ସି ଯେତେ ଗାଁ ଥି କରବାର୍ ଲାଗି ପଡ଼୍ସି। ବ୍ରସ୍ କରି ଦେଲା ପରେ ବି ମୁଇଁ ବେସିନ୍କେ ବି ଟିକେ ସାଫ୍ କରିଦେମି। ଗାଧି ବୁଡ଼ିକିରି ଆସ୍ଲିନ, ଏବେ ମୁଇଁ ଟିକେ ରାମ୍ପିକୁରି ଟିକେ ହେଇଯିବି, ତାପରେ ନାସ୍ତା କରବି। ଡେଲି ଦିନ ଏତେ କାମ କରବାର୍ ଲାଗି ପଡ଼୍ସି।
ରାମ୍ପିକୁରି ହେଇ ସାରିଦେଲିନ। ବହୁତ କାମ ମୋର୍ ଏବେ ସରିଗଲାନ, ଲେକିନ୍ ଏବେ ବି ଆଉ ସାରା କାମ ବାକି ଅଛେ। ଏବେ ମୁଇଁ ଯାଉଛେଁ ନାସ୍ତା କରବି।
ମୁଇଁ ନାସ୍ତା କରବାର୍ ଆଗ୍ଲନୁ ଟିଭି ଚଲାସି। ଟିଭି ଦେଖିକିରି ଟିକେ ନାସ୍ତା କର୍ସି, କାଏଁଯେ କି ବୋର୍ ଲାଗ୍ସି, କିହେ ନିନ ଏନେ କଥାବାର୍ତ୍ତା ଟିକେ ଲାଗ୍ବାର୍ ଲାଗି।
ନାସ୍ତା ଏକଲା କରିକି ମନ୍ ଲେଖେ କେତେ ବସ୍ମି? ଘରର୍ ସବୁ ବୁତା କାମ ସାରିଲା ପରେ ଥକା ଲାଗି ଯାଉଥିସି, ତ ହେଥିର୍ଲାଗି ଟିଭି ଟିକେ ଚଲାମି, ମୋର୍ ଫେଭରେଟ୍ ଚ୍ୟାନେଲ୍ ଯେନ୍ଟା ମୁଇଁ ଦେଖ୍ସି। ତାପରେ ଖାଏମି। ୟୁଟ୍ୟୁବ୍ ଥି ଦେଖ୍ମି ଟିକେ ସିରିଏଲ୍, କାହିଁକି ଆମର୍ ଇନେ ୱାଇଫାଇ ଲାଗିଛେ, ମୁଇଁ ଡାଇରେକ୍ଟ ୟୁଟ୍ୟୁବ୍ରେ ଦେଖ୍ସି। ସିରିଏଲ୍ ଦେଖି ଦେଖି ମୁଇଁ ଏବେ କର୍ମି ନାସ୍ତା। ଆପଣମାନଙ୍କୁ କେନ୍ତା ଲାଗ୍ସି ମୋର୍ ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟ କରିକି ବତଉନ୍। ଆଉ ଯଦି ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଏନ୍ତା ହିଁ ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନଙ୍କର ପାଖକେ ନେଇକରି ଆଏସି। ଆଉ ଆପଣମାନେ ଆପଣମାନଙ୍କର ସାଙ୍ଗ, ଆପଣମାନଙ୍କର ରିଲେଟିଭ୍ସ ମାନଙ୍କୁ ମୋର୍ ଭିଡ଼ିଓଟା ସେୟାର କରୁନ୍, ଯେନ୍ତାକି ସେମାନେ ବି ଦେଖିପାରିବେ ମୁମ୍ବାଇଥି ମୁଇଁ କେନ୍ତା ରହେସି ଯେ। ତାପରେ ମୁଇଁ ଖାନା ଖାଇ ସାରିଲା ପରେ ଏବେ ମୁଇଁ ପୌଧାମାନକେ ଡାଲମି ପାନି। ପୌଧାମାନକେ ପାନି ସକାଲୁ ଆଉ ଶାମ୍କେ ଦୁହି ଟାଇମ୍ ଡାଲବାର୍ ଲାଗି ପଡ଼୍ସି। ସେମାନଙ୍କୁ ଟିକେ ଯତନ କରବାର୍ ଲାଗି ପଡ଼୍ସି, କାହିଁକି ଘରେ ଆମେ ଯେହେତୁ ରଖିଛୁଁ, ସେମାନଙ୍କୁ ନି ଯତ୍ନ ନେଲେ ସେମାନେ ମରିଯିବେ ଖରାଥି। ସେମାନଙ୍କୁ ମୁଇଁ ପୌଧାମାନଙ୍କୁ ମୋର୍ ଆଦତ ଅଛେ କି ସ୍ପ୍ରେ କର୍ସି, କାହିଁକି ଯେତେ ଡଷ୍ଟ ଲାଗିଥିବା, ଖାଲି ଘର୍ ଭିତର୍ ମୁଇଁ ସଫା ନି କରେ, ପୌଧାର ପତ୍ତାମାନଙ୍କୁ ମୁଇଁ ଡଷ୍ଟରେ ସଫା କରିଦେସି। ମତେ ବିଲକୁଲ ଭଲ୍ ଲାଗେନି ସେମାନଙ୍କୁ ଟିକେ ଧୁଲ୍ ମିଟି ଟିକେ ଲାଗିଥିଲେ। ମତେ ଏନ୍ତା ଲାଗ୍ସି କି ସବୁବେଲେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉନ୍ ସେମାନେ ଆଉ ପୁରା ସଫା ଥାଉ। ଟିକେ ବି କିଡ଼ା ମକଡ଼ା ଲାଗଲେ ମୁଇଁ ସଫା କରିଦେସି ସେମାନଙ୍କୁ। ଇଟା ହଉଛେ ବ୍ରହ୍ମକମଲ। ଛୋଟେ ଗଛ ଥିଲା ଇଟା, ମାନେ ଗୋଟେ ପତର ଥିଲା, ଆଣ୍ଟି ଦେଇଥିଲେ ମତେ ତଲୁ। ଏବେ କେତେ ବଡ଼ ଝାଡ଼ ହେଇଗଲାନ ତାର୍। ମୁଇଁ ଭାବୁଛେଁ ଟିକେ ଘରକେ ନେଇଯିବି ଆଉ ସେନେ ବି ଜଗାବି, କାଏଁଯେ କି ଇନେ ଯଦି ଗଛ ଯଦି ମରି ମୁରା ବି ବାଇଚାନ୍ସ ଯିବା ବେଲେ ମୁଇଁ ଘରୁ ଆନିକି ଇନେ ଜଗେଇ ପାରମି କହିକିରି। ଆଉ ଇଟା ଦେଖୁନ୍ ଏଲୋଭେରା। ଏଲୋଭେରା ବହୁତ ସାରା ହେଇଯାଇଛେ। ଇଟା ହଉଛେ ମନି ପ୍ଲାଣ୍ଟ। ଇଟା ଘର ଭିତରେ ମୁଇଁ ରଖିଛେଁ। ଇମାନେ ଘର ଭିତରେ ବି ଏମାନଙ୍କୁ ରଖ୍ସି ଆଉ ବାହାରେ ବି ଘାଏ ଘାଏ ଧୂପ୍ ଦେଖାସି। ଏବେ ଦେଖୁନ୍, ଟାଇମ୍ ଏତେ ବଜିଛେ। ଏବେ ମୋର୍ ଟାଇମ୍ ହେଇଗଲାନ। ନାସ୍ତା ଯେହେତୁ ମୁଇଁ କରିସାରିଦେଲିନ, ପୌଧାଥି ପାଏନ୍ ଦେଇଦେଲିନ, ଏବେ ମୁଇଁ ୟୁଟ୍ୟୁବ୍ର କାମ ଟିକେ କର୍ମି। ୟୁଟ୍ୟୁବ୍ର ଭିଡ଼ିଓ ଏଡ଼ିଟିଂ ବଗେରା କର୍ମି। ଆଉ ଗୋଟେ ମୋର୍ ଚ୍ୟାନେଲ୍ ଅଛି ଶାଶୁ ଫନ୍ ଇଜି ଲର୍ଣ୍ଣିଂ। ସେଠି ଛୁଆମାନଙ୍କୁ ମୁଇଁ ପଢ଼ାସି, ଛୁଆମାନଙ୍କର ଭିଡ଼ିଓ ସେଠି ଅପଲୋଡ଼ କର୍ସି। ତ ସେ କାମ ବି ମୋର୍ କାମ ବାକି ଥିସି, ତ ସେଟା ବି ମୁଇଁ ଇ ଟାଇମ୍ରେ କର୍ସି। କାମ ଏବେ ସରିଗଲାନ, ମୁଇଁ ଯାଉଛେଁ ଏବେ ଖାନା ବନାମି। ଦେଖୁନ୍, ଇଟା ମୁଇଁ ଖାନା ବନେଇଛେଁ, ଫ୍ରାଏ ରାଇସ୍ କରିଛେଁ। ସେଥି ମୁଇଁ ମକା ମିଶେଇ ଦେଇଛେଁ, ବହୁତ ବଢ଼ିଆ ଲାଗ୍ସି। ଆଉ ତାର୍ ସାଙ୍ଗେ ସାଲାଡ଼।
6 ବଜବାର୍କେ ହେଲାନ, ଲେକିନ୍ ଏବେ ଇନେ ଖରା କରୁଛେନ। ଖରା ମାସେ, ହେଥିର୍ଲାଗି ବେଶୀ ଖରା କରୁଛେ, ଲେକିନ୍ ଏସିର ଜରୁରତ ନୁହେଁ ପଡ଼େ, ଫ୍ୟାନ୍ ଚଲେଇଥି ବି କାମ ଚଲି ଯାଉଛେ। ଲେକିନ୍ ଖରା ଦେଖଉଛେ ଆପଣମାନଙ୍କୁ। ଆମର୍ ଫାଲ୍ତି 6 ବଜଲେ କେନ୍ତା ହେଇଯାଏସି, ଆଉ ଇନେ 6 ବଜବାର୍କେ ହେଲାନ। ଆଉ ଦେଖୁନ୍, ଇନେ ମୁମ୍ବାଇରେ।
ଶାମ୍ ହେଇଗଲାନ ଏବେ। ଦେଖୁନ୍, ଇ ପୌଧା କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଇଁ କିଚେନ୍ ରୁମ୍ରେ ରଖିଛେଁ। 6 ବଜବାର୍କେ ଗଲାନ ଆଉ ଇନେ ଦେଖୁନ୍, ମୁମ୍ବାଇରେ ବିଲକୁଲ ଅନ୍ଧାର ନୁହେଁ ହଏ। ଗାଁରେ ଜଲ୍ଦି ଅନ୍ଧାର ହେଇଯାଏସି, ଆଉ ଇନେ ଏବେ ବି ମୋର୍ ରୁମ୍ ନିକେ ଖରା ଆସୁଛେ। ମୁଇଁ ଏବେ କାଟ୍ମି ତରଭୁଜ। ତରଭୁଜ ମୋର୍ ଫେଭରେଟ୍ ଏ। ଫ୍ରୁଟ୍ସ ଟିକେ ଖାଏମି। ତରଭୁଜ କାଟିଛେଁ ଆଉ କଦେଲ ଆଉ ସାନ୍ତରା। ଇଟା ଏବେ ଟିକେ ଖାଏମି, ତାପରେ ଯେନ୍ଟା ଖାଇବାର୍ କଥା ଫିର୍ ପଛେ ଖାଏମି। ମୁଇଁ ଏବେ ବନେଇଛେଁ ପାସ୍ତା। ପାସ୍ତା ଏଛିନି ଖାଏମି। ପାସ୍ତା ଖାଇ ସାରିଲା ପରେ ମୁଇଁ ଏବେ ଆସିଛେଁ ଛାତ ଉପରକେ। ଛାତ ଉପରେ ଟିକେ ଚାଲ୍ମି, ପଛେ ଟିକେ ରାନ୍ଧମି। ରାତି ନୁହେଁ ହଏ, ଏବେ ପୁରା ସନ୍ଧ୍ୟା ଦେଖାବି ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିବି। ଦେଖୁନ୍, ଇନେ ଯାଉଛେ ଏରୋପ୍ଲେନ୍। ଏୟାରପୋର୍ଟ ପାଖେ ଅଛି ଇନେ ଆମର୍ନୁ। ମୁଇଁ ଯାଉଛେଁ ଏବେ ତଲକେ। ରାତିର 8:30 ହେବାର୍କେ ଯାଉଛେ। ଭାତ ବସାଲିନ ଆଉ ତରକାରୀ କରବି, ଖମ୍ବ ଆଲୁ ତରକାରୀ, ଆଉ ଇଟା ଭଜା ଭାଜବି। ବସ୍, ଆଜିର ଭିଡ଼ିଓ ଏତ୍କି ଅଛେ। ଫେର୍ ଆଗକୁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାମି। କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଆଉ ଯଦି ମୋର୍ ଭିଡ଼ିଓକେ ନୂଆ ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ ଆଉ ସେୟାର ଜରୁର କରବେ। ଏନ୍ତା ହିଁ ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନଙ୍କ ପାଖକେ ନେଇକିରି ଆସ୍ମି। ଫେର୍ ଦେଖା ମୋର ଅଗଲା ଭିଡ଼ିଓରେ। ଜୟ ମା ସମଲେଇ, ଜୁହାର।